ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନାଜମିନ୍। ପଶୁପ୍ରେମୀମାନଙ୍କ ପାଇଁ ଏକ ଭଲ ଖବର। ଏବେ ବୁଲା କୁକୁରଙ୍କୁ ନିବାସୀ ହେବାର ଅଧିକାର ମିଳିଛି। ଆଜ୍ଞା ହଁ, ଏବେ ବାହାରେ ବୁଲୁଥିବା କୁକୁରଙ୍କୁ ତାଙ୍କ ଗଳି ଓ ଆଖପାଖ ଅଞ୍ଚଳରୁ କେହି ବାହାର କରିପାରିବେ ନାହିଁ। ସୁପ୍ରିମକୋର୍ଟର ଏଇ ଏକ ନୂଆ ଆଦେଶ, ଯେଉଁଥିରେ ଆନିମଲ୍ କ୍ରୁଏଲ୍ଟି ଆକ୍ଟ ଅନୁସାରେ କିଛି ଗାଇଡ଼ଲାଇନ୍ସ ରହିଛି। 1960 ମସିହାରେ ପ୍ରଥମ ଥର ପାଇଁ ଆନିମଲ୍ କ୍ରୁଏଲ୍ଟି ଆକ୍ଟ ଆସିଥିଲା ଏବଂ ଏଥିରେ ବାରମ୍ବାର ସଂଶୋଧନ ହେଉଥିଲା। କିନ୍ତୁ ଏବେ କେତେକ ନୂଆ ଗାଇଡ଼ଲାଇନ୍ସ ତିଆରି କରାଯାଇଛି, ଯେଉଁଥିରେ ଏବେ ବୁଲା କୁକୁରଙ୍କୁ ତାଙ୍କ ଗଳି ଓ ଆଖପାଖ ଅଞ୍ଚଳରୁ ବାହାରକୁ ବାହାର କରାଯାଇପାରିବ ନାହିଁ ଏବଂ ଯଦି ଆପଣ ଖାଇବା ପାଇଁ ଦେବାକୁ ଚାହୁଁଛନ୍ତି ତେବେ ଦେଇପାରିବେ। ଯଦି କେହି ଆପଣଙ୍କୁ ମନା କରନ୍ତି କିମ୍ବା ଖାଇବା ଦେବାରୁ ଅଟକାନ୍ତି, ତେବେ ସୁପ୍ରିମକୋର୍ଟର ଏହି ନୂଆ ଆଦେଶକୁ ତାଙ୍କୁ ଶୁଣାଇଦେବେ, ଯେଉଁଥିରେ ଉଲ୍ଲେଖ ଅଛି ଯେ ଆନିମଲ୍ କ୍ରୁଏଲ୍ଟି ଉପରେ ଶକ୍ତ ଭାବରେ କଟକଣା ରହିଛି। ଏବେ କେହି ତାଙ୍କ ସହ କଠୋରତାର ସହ ବ୍ୟବହାର କରିପାରିବେ ନାହିଁ। ତାଙ୍କୁ ନିଜର ସାହି ପଡ଼ିଶାରୁ କେହି ବାହାରକୁ ତଡ଼ିପାରିବେ ନାହିଁ। ଏହା ବ୍ୟତୀତ ମାନ୍ୟତାପ୍ରାପ୍ତ ସଂସ୍ଥା ହିଁ ଏମାନଙ୍କର ଭ୍ୟାସେକ୍ଟମି କରିପାରିବେ, ଅର୍ଥାତ୍ ମାନ୍ୟତାପ୍ରାପ୍ତ ବା ଲାଇସେନ୍ସ ପ୍ରାପ୍ତ ସଂସ୍ଥା ହିଁ କେବଳ ତାଙ୍କର ଭ୍ୟାସେକ୍ଟମି କରିପାରିବେ ଏବଂ ସେହି ସମୟରେ ଯେପରି ତାଙ୍କ ଉପରେ କୌଣସି ପ୍ରକାରର ଶୋଷଣ ନ ହେଉ, ତାହା ଉପରେ ନଜର ମଧ୍ୟ ଦିଆଯିବା ଉଚିତ।